ଭିତରେ ଦେଢ ଲକ୍ଷ ଟପିବ ସୁନା। ସୁନା ଦର ବଢ଼ିବା ପଛର କାରଣ କ'ଣ? କାହିଁକି ଲଗାତାର ବଢ଼ୁଛି ସୁନାର ଦାମ? ସୁନା ନାଁ ଶୁଣିଲେ ମୁଣ୍ଡରେ ଚିନ୍ତା ବଢ଼ୁଛି। 2023-24ରେ 70,000 ଟଙ୍କାରେ କାରବାର କରୁଥିବା ସୁନା ଏବେ ଲକ୍ଷେ ପାର କରିଛି। କେହି କଳ୍ପନା କରିନଥିଲେ ଯେ ସୁନା 2025 ସୁଦ୍ଧା 1.25 ଲକ୍ଷ ଟଙ୍କା ଅତିକ୍ରମ କରିବ। ଏଭଳି ସମୟରେ ସୁନା ରେଟ୍ ବଢ଼ିବାର କାରଣ ଖୋଜିବାରେ ଲାଗି ପଡ଼ିଛନ୍ତି ଲୋକେ। ବାସ୍ତବରେ ଦେଶମାନେ ଆମେରିକୀୟ ଡଲାର ଉପରେ ନିଜର ନିର୍ଭରଶୀଳତା କମାଇବାକୁ ଉଦ୍ୟମ କରୁଛନ୍ତି। ନିଜର ବୈଦେଶିକ ମୁଦ୍ରା ଭଣ୍ଡାରରେ କେବଳ ଡଲାର ନ ରଖି ସୁନା ପରି ଏକ ସଂରକ୍ଷିତ ସମ୍ପତ୍ତି ରଖିବାକୁ ଚାହୁଁଛନ୍ତି। ବିଶ୍ୱର ଦେଶମାନେ ନିଜର ବୈଦେଶିକ ମୁଦ୍ରା ଭଣ୍ଡାରରେ ଡଲାରକୁ ପ୍ରାଥମିକତା ଦିଅନ୍ତି। ଏହାଦ୍ୱାରା ବିଶ୍ୱରେ ଆମେରିକାର ପ୍ରଭାବ ଓ ଶକ୍ତି ବଢ଼ିଥାଏ। ଏହି ଶକ୍ତିର ଅପବ୍ୟବହାର କରି ଆମେରିକା ସମସ୍ତଙ୍କୁ ଧମକାଏ। ଡଲାରକୁ ଦୁର୍ବଳ କରି ଆମେରିକାର ଏହି ପ୍ରଭାବକୁ କମ୍ କରିବାକୁ ଚାହୁଁଛନ୍ତି ଚୀନ, ରୁଷ, ଭାରତ ପରି ଦେଶ। ବିଶ୍ୱରେ ସର୍ବାଧିକ ସୁନା କ୍ରୟ କରୁଥିବା ଦେଶମାନଙ୍କ ତାଲିକାରେ ଚୀନ ଶୀର୍ଷରେ ରହିଛି। କିଛି ବର୍ଷ ଧରି ଚୀନ ବିପୁଳ ପରିମାଣରେ ସୁନା କିଣି ଚାଲିଛି। ଚୀନର କେନ୍ଦ୍ରୀୟ bank People's Bank of China ଅନୁସାରେ ଜାନୁଆରୀରୁ ସେପ୍ଟେମ୍ବର 2025 ମଧ୍ୟରେ ଚୀନ ପ୍ରାୟ 39.2 ଟନ୍ ସୁନା କିଣିଛି। 8 ଅକ୍ଟୋବର 2025 ସୁଦ୍ଧା ଚୀନ ମୋଟ 2298.5 ଟନ୍ ସୁନା ସଂଗ୍ରହ କରିଛି। ଭାରତ ବି ନିଜର ସୁନା କ୍ରୟ ବଢ଼ାଇ ଚାଲିଛି। ବର୍ତ୍ତମାନ ଭାରତର ସୁନା ଭଣ୍ଡାରରେ ପ୍ରାୟ 800 ଟନ୍ ସୁନା ଗଚ୍ଛିତ ଅଛି।